ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମର ଅଚ୍ୟୁତ ଠାର, ହାଡ଼ିଆକାର ଏବଂ ମାଳିକାର ସମାଚାର, ଅରକ୍ଷିତ ଭଞ୍ଜ ମହାରାଜଙ୍କ ଦ୍ୱାରା ଲିଖିତ ଏ ବହିଟି। ତ ଏହାକୁ ଆମେ ପଢ଼ିବା। ୟା ବିଷୟରେ, ୟା ଭିତରେ ମାଳିକାର ବହୁତ ସାରା ଚର୍ଚ୍ଚା କରାଯାଇଛି। ମାଳିକାର ବହୁତ ସାରା ଯୁଗାବ୍ଦୀ ପଦ ଯାହା ସବୁ ଲେଖା ହେଇଛି, ସେଣ୍ଟେନ୍ସ ଗୁଡ଼ା ଯାହା ବି ଅଚ୍ୟୁତାନନ୍ଦ ଦ୍ୱାରା ଲେଖା ହେଇଛି, ସେସବୁର ବିସ୍ତୃତ ବିବରଣୀ ବ୍ୟାଖ୍ୟାନ ଏଠି ସବୁ କରାଯାଇଛି। ତ ତାକୁ ଆମେ ବୁଝିବା। ଦେବଦେବୀଙ୍କ ନାଁରେ ଠକିଲେ ଓ ଭଣ୍ଡିଲେ ଯମ ବାନ୍ଧି ନେବେ। ଯମକୁ ଏଇ କଥା ଦେବୀ ଯୋଗମାୟା କହିସାରିଛନ୍ତି ଓ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ମଧ୍ୟ ଚିହ୍ନଟ ଦେଇସାରିଛନ୍ତି। ପ୍ରଭୁ କହିଥିଲେ, ଦେବୀ ଯୋଗମାୟାଙ୍କୁ କ'ଣ କରାଯିବ? ଏ ଦୁଷ୍ଟ ତ ଏମିତି ମୋ ଭକ୍ତଗଣଙ୍କୁ ଠକିଲେ, ଟଙ୍କା ଆଦାୟ କଲେ, ପେଟ ପୋଷିଲେ, ଧର୍ମ କ'ଣ କର୍ମ କ'ଣ କିଛି ଜାଣିଲେ ନାହିଁ, ଖାଲି ଭୋଗ ବିଳାସ କରିବାକୁ ମନରେ ଚିନ୍ତା କଲେ, ପାଟିକୁ ସୁଆଦିଆ ଖାଦ୍ୟ ଦରକାର, ମନ ରହିଲା ସନ୍ଦେଶ ମିଠା ପାଖରେ, ପୁଣି ମଧ୍ୟ ମନ ରହିଲା କି ଉପାୟ କଲେ ଆମ ପାଖକୁ ଲୋକ ଆସି ଜମା ହେବେ, କି ଭେଳିକି ସୃଷ୍ଟି କଲେ ମୋ ପାଖକୁ ଆଉଜି ବସିବେ, କିଏ ଟିକେ ମୋ ଗୋଡ଼ରେ ହାତ ମାରି ତା ମଥାରେ ମାରିବ ତ କିଏ ପୁଣି ବାବା କହି ପ୍ରଶଂସା ଖାଲି କୁଢ଼େଇ ପକେଇବ, ସେଥିରେ ମୋ ପେଟ ପୁରିଯିବ। ପ୍ରଭୁ ପ୍ରଭୁ ଗୋଟାଏ କ'ଣ ମ ଏ କଳିଯୁଗରେ? ପ୍ରଭୁ ପ୍ରଭୁ କିଛି ନାହିଁ। ନିଜେ ନିଜକୁ ଭଲକି ବନେଇ ପାରିଲେ, ସଜେଇ ପାରିଲେ ନିଜେ ହୋଇଯିବା ପ୍ରଭୁ। ଲୋକେ ଡାକିଲେ ହୋଇଯିବା ପ୍ରଭୁ। ଲୋକଙ୍କ ଡାକ ଶୁଣିବାକୁ ହେଲେ ସେମିତି କିଛି ଲୋକ ଯୋଗାଡ଼ କରିବାକୁ ହେବ। କାହାକୁ ବିଡ଼ି ଦେଇ, କାହାକୁ ପାନ ଦେଇ, କାହାକୁ ଚା ଜଳଖିଆ ଦେଇ, କାହାକୁ ବା ଟଙ୍କା ଦେଇ ମୁହଁ ବଙ୍କା କରି, କାହାକୁ ବା ମଦ ଭାଙ୍ଗ ଟିକିଏ ଦେଇ, କାହାକୁ ବା ଯୁବତୀଟିଏ ଭେଟି ଦେଇ, କାହାକୁ କାହାକୁ ଯେଉଁ ରକମର ସନ୍ତୁଷ୍ଟ କରାଯାଇପାରିବ, ଏଇ ସୂତ୍ର ଜାଣିଗଲେ ହୋଇଯିବା ପ୍ରଭୁ। ଏହି ପ୍ରକାର କାର୍ଯ୍ୟ କରି ସବୁ ବନିଯାଇଛନ୍ତି ପ୍ରଭୁ। ପୃଥିବୀର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ତ ସବୁ ବୁଲି ଦେଖି ସାରିଲେ। ତେବେ କ'ଣ କଲେ ଏହିସବୁ ପ୍ରଭୁ ହୋଇଯାଇଥିବା ପ୍ରଭୁମାନଙ୍କୁ ଏକତ୍ରିତ କରିପାରିବା? ଏଇ କଥା ପ୍ରଭୁଙ୍କ ମୁଖରୁ ଶୁଣି ଦେବୀ ଯୋଗମାୟା କହିବାକୁ ଆରମ୍ଭ କରିଥିଲେ, କାହିଁକି ଯେ ବ୍ୟସ୍ତ ହେଉଛନ୍ତି, ଟିକିଏ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯମଦେବଙ୍କୁ ମୁଁ ସେଦିନ ସଙ୍ଗରେ ନେଇ ପୃଥିବୀରେ ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ବୁଲି ବୁଲି ସବୁ ଠକୁଆ ଭଣ୍ଡମାନଙ୍କୁ ଚିହ୍ନେଇ ଦେଇ ଆସିଛି। ଏଣିକି ଯମଦେବ ତାଙ୍କ ଦାୟିତ୍ୱ ତୁଲାଇବେ। କଳି ଓ ସତ୍ୟ ମଧ୍ୟ ମୋ ସଙ୍ଗରେ ଯାଇଥିଲେ। କଳି ତ ସବୁ ଗୁପ୍ତ ମଠ, ଆଶ୍ରମ, ମନ୍ଦିର, ଆଡ୍ଡା, ଗୁମ୍ଫା, ଗହୀର, କୋଠାବାଡ଼ି ଇତ୍ୟାଦି ଇତ୍ୟାଦି ଯେଉଁଠାରେ କି ସେ ରହି ତାହାର ଆଧିପତ୍ୟ ବିସ୍ତାର କରିଥିଲା, ସେହି ସ୍ଥାନମାନ ସତ୍ୟକୁ ବୁଲେଇ ବୁଲେଇ ଦେଖାଉଥିଲା। ସେହି ଜାଗାମାନଙ୍କରେ ସତ୍ୟ ପଶିବ ଆଉ କଳି ହଟି ଆସିବ। ଏଇ କଥାମାନ ଦେବୀ ଯୋଗମାୟା ଜଣାଇ ନିବର ହୋଇଗଲେ। ଦେଖାଯାଉ କେବେ ହେଉଛି। ଅ ଅକ୍ଷରରେ ନାମ ହୋଇବ, ଅଳତି ପ୍ରଗଣାରେ ଖେଳ ହେବ, ଦ ଅକ୍ଷରରେ ଗ୍ରାମ ସେ ଥିବ, ଦର୍ପଣୀ ତହସିଲ ମଧ୍ୟ ଭେଟ ପାଇବ। ପ୍ରଥମ ଜନ୍ମ ସମୟରେ ନେମାଳ ପଦ୍ମବନ ପୀଠରେ ଦେହ ଛାଡ଼ିବା ପୂର୍ବରୁ ଦ୍ୱାଦଶ ଗୋପାଳ ଭକ୍ତମାନଙ୍କୁ ଏକାଠି କରେଇ ଏଇ କଥା ଶୁଣାଇ ଦିଆଯାଇଥିଲା। ଅର୍ଥାତ୍ ଶୂନ୍ୟ ସାଧନା ଶୂନ୍ୟରେ କରି ଶୂନ୍ୟରେ ମିଳେଇ ଯିବା ପୂର୍ବରୁ ଏଇ ଦି ଧାଡ଼ିଟିକୁ ଠାର ଦେଇ ପୋଥିରେ ଉଲ୍ଲେଖ କରାଇ ଦିଆଯାଇଥିଲା। ସଂକେତ ସ୍ୱରୂପ 13 ଜନ୍ମର ଲୀଳାଖେଳା ଦେଖିବାକୁ ଥିବା ଗ୍ରାମ, ପ୍ରଗଣା, ତହସିଲ ଓ ନିଜ ନାମ କ'ଣ ହେଇଥିବ ଇତ୍ୟାଦିର ପ୍ରଥମ ଅକ୍ଷରକୁ ଠାର ଦେଇ ଶୁଣାଇ ଦିଆଯାଇଥିଲା। ପୁଣି କହି ଦିଆଯାଇଥିଲା ଯେ ଯୁଗ ଶେଷ ଲୀଳା ବେଳେ ତୁମ୍ଭେମାନେ ମଧ୍ୟ ଜନ୍ମ ହୋଇଯାଇଥିବ ବିଭିନ୍ନ ସ୍ଥାନରେ, ଏକ ସନ୍ତକରୁ ଖୋଜିଲେ ମୋତେ ପାଇବ। ସେ ସନ୍ତକ ଗୁଡ଼ିକ ସବୁ କ'ଣ, ଅଚ୍ୟୁତାନନ୍ଦ ଏସବୁ ଜିନିଷ ଲେଖି ଯାଇଥିଲେ ତାଙ୍କର ଯେତେବେଳେ ସମାଧି ପୂର୍ବରୁ। ଯେଉଁ ଗ୍ରାମରେ ମୁଁ ଜନ୍ମ ହୋଇଥିବି ସେହି ଗ୍ରାମର ପ୍ରଥମ ଅକ୍ଷର ଥିବ ଦ ଓ ତହସିଲର ପ୍ରଥମ ଅକ୍ଷର ମଧ୍ୟ ଥିବ ଦ। ପୁଣି ନାମ ମୋର ହୋଇଥିବ ଆଦ୍ୟ ବା ପ୍ରଥମ ଅକ୍ଷର ଅ, ଏବଂ ଯେଉଁ ପ୍ରଗଣା ମଧ୍ୟରେ ସେ ଗ୍ରାମଟି ଥିବ ତାର ବି ପ୍ରଥମ ଅକ୍ଷର ହୋଇଥିବ ଅ। ଯେତେବେଳେ ଏସବୁ ମେଳ ଖାଇବ, ଜାଣିବାକୁ ହେବ ଯେ ମୁଁ ସେଇଠି ଥିବି। ତାପରେ ତୁମେମାନେ ମୋତେ ଖୋଜି ଖୋଜିକି ଯିବ, ମୋର ଦର୍ଶନ ପାଇବ। ସତକୁ ସତ ଜନ୍ମ ହେବା ବେଳେ ଅର୍ଥାତ୍ ଏକୋଇଶିଆ ଦିନ ବ୍ରହ୍ମା ନାମକରଣ କରେଇ ଦେଇଗଲେ ଅ ଅକ୍ଷରରେ ଅନନ୍ତ କେଶରୀ। ଯେଉଁ ଗ୍ରାମରେ ଜନ୍ମ ହେଲା ସେହି ଗ୍ରାମର ପ୍ରଥମ ଅକ୍ଷର ଦ ହେଲା, ଅର୍ଥାତ୍ ଦେକୁରି। ସେହି ଗ୍ରାମଟି ପୁଣି ଦ ଅକ୍ଷର ତହସିଲ ମଧ୍ୟରେ ଅର୍ଥାତ୍ ଦର୍ପଣୀ ତହସିଲରେ ଅଛି। ପୁଣି ଅ ଅକ୍ଷର ପ୍ରଗଣାରେ ଖେଳ ହେବ, ଅର୍ଥାତ୍ ସେହି ଦେକୁରି ଗ୍ରାମଟି ମଧ୍ୟ ପ୍ରଗଣା ଅଳତି ମଧ୍ୟରେ ଅଛି। ଏହି ଚାରୋଟି ଯାକ ଅକ୍ଷରର ସଂକେତ, ସନ୍ତକ ବା ଠାର ସବୁ ମେଳ ହୋଇଛି। ଏସବୁ ବିଧିର ବିଧାନ, ଆକୁ କେ କରିବ ଆନ। ଏବେ ଏସବୁ କଥା ଧୀର ସ୍ଥିର ମନରେ ବିଚାର କରି ଚର୍ଚ୍ଚା କରିବା ହୁଅନ୍ତୁ। ତ ତର୍ଜମା କରିବା ଏସବୁ ଜିନିଷ କ'ଣ ନା, ଶ୍ରୀ ଅରକ୍ଷିତ ଭଞ୍ଜ ଏହି ସଂକେତ ଥିବା ଗ୍ରାମ, ତହସିଲ ଓ ପ୍ରଗଣାରେ ବ୍ରହ୍ମାଙ୍କ ପ୍ରଦତ୍ତ ନାମ ଶ୍ରୀ ଅନନ୍ତ କେଶରୀ କଳ୍କୀ ରୂପେ ଜନ୍ମ ଲଭି ସନ 2006 ଯାଏଁ ଗୁପ୍ତରେ ରହିଥିଲେ। 2007ରେ ସେ ନିଜକୁ ଓ ନିଜ ପରିଚୟକୁ ଖୋଲିଦେଲେ, ବାହାରକୁ ପ୍ରକାଶିତ ହେଲେ। ଜାଣିପାରିଲେ ତ ଏବେ ଅଚ୍ୟୁତଙ୍କର ପ୍ରଥମ ଜନ୍ମ।
ଚାଲନ୍ତୁ ଶୁଣିବା। ଦଣ୍ଡୁ ଆସମାନେ ଦଣ୍ଡକୁ ନ ଦେଇ ଆପେ ଚୋରି ଆଚରିବେ, ନିଜ ନାରୀ ମୁଖେ ବିଷ ଦେଇ ଫୁସ ଅନ୍ୟ ନାରୀ ରମିବେ। ସରଳ ଅର୍ଥ, ଯୁଗ ଶେଷ ବେଳକୁ ଦଣ୍ଡୁ ଆସିମାନେ, ଅର୍ଥାତ୍ ଦଣ୍ଡ ଦେବା ଲୋକ, ଅର୍ଥାତ୍ ଶାସନ ସ୍ତରରେ ଥିବା ଲୋକ, ଅର୍ଥାତ୍ ଶାସକ କ'ଣ କରିବେ ନା ଅପରାଧୀକୁ ଦଣ୍ଡ ନ ଦେଇ ଆପେ ଆପେ, ଅର୍ଥାତ୍ ନିଜେ ଅପରାଧୀମାନଙ୍କ ସଙ୍ଗେ ସଲାସୁତୁରା ହୋଇ ନିଜେ ଚୋରି ବୃତ୍ତି କରି ବସିବେ। ଅର୍ଥାତ୍ ଅର୍ଥ ଉପାର୍ଜନ ପାଇଁ ଚୋର, ଡକାୟତି, ଖଣ୍ଟ ଓ ଦୁଷ୍ଟ ଲୋକଙ୍କୁ ଘଣ୍ଟ ଘୋଡ଼ାଇବେ, ଯାହାଦ୍ୱାରା ସାମାଜିକ ଶୃଙ୍ଖଳାରେ ବିଶୃଙ୍ଖଳା ଦେଖାଦେଇ ସମାଜରେ ଧର୍ଷଣ, ଲୁଟପାଟ, ହତ୍ୟା, ଚୋରି, ଅପରାଧ ମାତ୍ରାଧିକ ହେବ ଯେ ସାଧାରଣ ଲୋକ ତ୍ରାହି ତ୍ରାହି ଡାକ ଛାଡ଼ିବେ। ଏବେ ଏସବୁ ଜିନିଷ ଆଉ କିଛି କହିବା ଦରକାର ନାହିଁ। ଏବେ ଯାହା ଘଟୁଛି ଆପଣ ଜାଣିପାରୁଥିବେ। ତର୍ଜମା କ'ଣ କରିବା ନା ଏଇ ଘଟଣାମାନ ସବୁ ଘଟି ଚାଲିଛି। ଲୋକେ ପତ୍ରପତ୍ରିକାରୁ ଏ ପ୍ରକାର ସମ୍ବାଦମାନ ପଢ଼ିବାକୁ ପାଉଛନ୍ତି। ଅପରାଧୀମାନଙ୍କ ସଙ୍ଗେ ରାଜନୀତିରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନଙ୍କ ସଦ୍ଭାଗ ରହିଛି, ଅର୍ଥାତ୍ ସୁସମ୍ପର୍କ ରହିଥିବାରୁ ବିବରଣୀମାନ ଦୈନିକ କାଗଜରେ ବାହାରି ପଡ଼ୁଛି। ତେବେ ମାଳିକା ବଚନ ଭୁଲ ହେଉଛି କି? ନା, ଭୁଲ ହେଉନି। ଖବରକାଗଜ ତ କହିଦେଉଛି କ'ଣ କେଉଁଠାରେ ହେଇଛି। ଏବେ ପ୍ରତିଦିନ ଖବରକାଗଜ ଦେଖନ୍ତୁ ଓ ଏ ମାଳିକା ବ୍ୟାଖ୍ୟା ପାଠ ଠିକ୍ରେ ବସି ପଢ଼ନ୍ତୁ। ସବୁ ମେଳ ଖାଉଛି ନା ନାହିଁ ଦେଖିବେ। ଟିକେ ଧୀର ସ୍ଥିର ନିରୋଳାରେ ମନରେ ବସି ତର୍ଜମା କରନ୍ତୁ, ସବୁ ବୁଝିପାରିବେ। ହଁ, ନାରୀ ମୁଖେ ବିଷ ଦେଇ ଫୁସ ଅନ୍ୟ ସ୍ତ୍ରୀରେ ରମିବେ। ଏହାର ମାର୍ମିକ ଅର୍ଥଟି ହେଲା, ଯୁଗ ଶେଷ ସମୟକୁ ଲୋକେ ଏପରି ହେବେ ଯେ କିଏ କିଏ ନିଜ ନିଜ ବିବାହିତ ସ୍ତ୍ରୀକୁ ବିଷଦାନ କରିବା ମାରିଦେଇ ଅନ୍ୟ ସ୍ତ୍ରୀ ସାଙ୍ଗରେ ପ୍ରୀତି କରିବେ। ଦୟା, ଧର୍ମ, ମାନବିକ ଚେତନା ସବୁ ଶୂନ୍ୟ ହୋଇଯିବେ। ପଶୁ ଜାତି ପରି କର୍ମ କରି ବସିବେ। କେଉଁଠି ଠିକ୍, କେଉଁଠି ବେଠିକ୍ ବା ଭୁଲ ଭାବିବାକୁ ସମୟ ମିଳିବ ନାହିଁ। କଳି ଦେବତାଙ୍କର ମତିଭ୍ରମ ଯୋଜନାରେ ପଡ଼ିଯାଇ ଅଧର୍ମ ରାସ୍ତାରେ ଗତି କରିବାକୁ ଶ୍ରଦ୍ଧା ମଣିବେ। ଏଇ ଘଟଣାମାନ ଏବେ କେତେକ ଜାଗାରେ ଘଟିଲାଣି। ଏବେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ଆପଣଙ୍କ ସାମ୍ନାରେ ଦେଖୁଥିବେ କେତେ କିଏ କା ସ୍ତ୍ରୀକି ନେଇ ପଳାଉଛି, କେଉଁ ସ୍ତ୍ରୀ କେଉଁ ପୁରୁଷ ସାଙ୍ଗେ ପଳାଉଛି, ଦେଖୁଥିବେ କେତେ ଘଟଣା ସବୁ ଚାଲିଛି। ଘଟି ସାରି ଲୋକଲୋଚନକୁ ଆସି ସ୍ତ୍ରୀ ହତ୍ୟା କରିଥିବା ପୁରୁଷ ଲୋକଟିକୁ ଜେଲ ଦଣ୍ଡ ଭୋଗ କଲା ବୋଲି ଖବରକାଗଜ କହିସାରିଲାଣି ବା କହୁଛି ଏବଂ ଆଗକୁ ମଧ୍ୟ କହିବ। ଲୋକେ ପଢ଼ିବେ, ଜାଣିବେ ଓ ଶେଷକୁ ମାଳିକା କଥାକୁ ମଧ୍ୟ ବିଶ୍ୱାସ କରିବେ। ଆଜି ଆମେ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜିର ହିତ ଉପଦେଶଟି ପଢ଼ିବା। ହିନ୍ଦୁ ଛଡ଼ା ଅନ୍ୟାନ୍ୟ ଧର୍ମର ଲୋକେ ମୃତଦେହକୁ ଦାହ କରନ୍ତି ନାହିଁ। ହିନ୍ଦୁମାନେ ମନେ କରନ୍ତି ଯେ ମଣିଷ ମରିଗଲେ ତାର ଆତ୍ମା ଆଉ କୌଣସି ଦିନ ଫେରିଆସିବ ନାହିଁ, ତେଣୁ ତାର ମୃତଦେହ ସଂରକ୍ଷଣ କରିବା କୌଣସି ପ୍ରୟୋଜନ ନାହିଁ। କିନ୍ତୁ ଅନ୍ୟ ଧର୍ମର ଲୋକେ ମନେ କରନ୍ତି ଯେ ସେ ମଣିଷର ମୃତ୍ୟୁ ପରେ ତାର ଆତ୍ମା ପୁଣି ଫେରିଆସେ ଏବଂ ସେହି ଧାରଣାରୁ ସେମାନେ ମୃତଦେହକୁ ନଷ୍ଟ ନକରି ସଯତ୍ନେ ରଖିଦେଉଥିଲେ। ମୃତଦେହ ବଞ୍ଚି ଉଠି ଯେମିତି କୌଣସି କଷ୍ଟ ନ ପାଏ, ସେଥିପାଇଁ ତାର ଯାବତୀୟ ଜିନିଷପତ୍ର ମୃତଦେହ ସହିତ ରଖି ଦିଆଯାଉଥିଲା। ଏପରିକି ଧନୀ ବ୍ୟକ୍ତିମାନଙ୍କର ମୃତଦେହ ସହିତ ଚାକର ବାକରମାନଙ୍କର ମୃତଦେହ ମଧ୍ୟ ରଖିଯାଉଥିଲା। ମିଶରର ମମିରୁ ଏସବୁର ସତ୍ୟତା ପ୍ରମାଣିତ ହୁଏ। ଆଜି ସର୍ବଧର୍ମର ଲୋକେ ଜାଣନ୍ତି ଯେ ମଣିଷ ଥରେ ମଲେ ଆଉ ଫେରେ ନାହିଁ। ତଥାପି ସେହି ପୁରୁଣା ପ୍ରଥା ଅନୁସାରେ ମୃତଦେହକୁ କବର ଦିଅନ୍ତି। ଏହାର କୌଣସି ବୈଜ୍ଞାନିକ ଭିତ୍ତିକ କାରଣ ନାହିଁ। ଜୟ ଜଗନ୍ନାଥ, ଜୟ ପୁରୁଷ।